ବର୍ଷାରେ ବୁଲିବା ହିଁ ଅଲଗା ପ୍ରକାର ମଜା ଲାଗେ।
ଯେତେ ପବନ ହବ, ସେ ଆମ ଓଡ଼ିଆ ଲୋକ, ଖେଳିଆ ଲୋକ, ବୁଲିଆ ଲୋକ, ଆମର ଡର କଣ?
ବାତ୍ୟା ଯାଇ କୋଉଠି ହେଲାଣି, ବାଲେଶ୍ୱରକୁ ପାରି।
ବାତ୍ୟା ଆସୁଛି, ସେ କିଛି ନୁହଁ, କେବଳ ବର୍ଷା। ବାତ୍ୟା କୋଉଠି ଆସେ ଏପଟୁ?
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଆଜି ମନ୍ଥାର ପ୍ରଭାବରେ ବର୍ଷା ଆରମ୍ଭ ହେଇଗଲାଣି। ଆକାଶ ପୁରା ମେଘାଚ୍ଛନ୍ନ। ବର୍ଷା ମଧ୍ୟ ରାତିରୁ ହେଉଛି। ଚାଲନ୍ତୁ, ଏବେ ବାତ୍ୟା ସ୍ପେଶାଲ ପଚାରିବା ପାଗିଳିଙ୍କି, ଆଜି କ'ଣ ହବ। ପାଗିଳି, ଆଜି ବାତ୍ୟା ପାଇଁ କ'ଣ ହବ?
ଆଜି ବାତ୍ୟା ପାଇଁ ହବ ଭେଣ୍ଡି ଆଳୁ ଚଡ଼ଚଡ଼ି ଆଉ ଗୋଟେ।
ଏବେ ଚାଲନ୍ତୁ ଯିବା ବୋଉ ପାଖକୁ, ପଚାରିବା ବାତ୍ୟା ସ୍ପେଶାଲରେ ଆଜି କ'ଣ ବ୍ୟବସ୍ଥା। ବୋଉ କୋଉଠି ଅଛି ଦେଖିବା, ଖୋଜିବା। ବୋଉ ଆମ ଟୁଣୁ ଟୁଣୁକୁ ଧରିକି ଖେଳୁଛି। ଟୁଣୁ ଟୁଣୁ ଶୋଇଥିଲା, ଉଠି ସାରିଲାଣି। ବୋଉ, ଆଜି ବାତ୍ୟା ପାଇଁ ସ୍ପେଶାଲ କ'ଣ ହବ କହ ଟୁଣୁ?
ଭେଣ୍ଡି ଦଳା ହବ ଆଉ ବିମ୍ ଛୁଇଁ, ଆଳୁ, ବାଇଗଣ ଚଡ଼ଚଡ଼ି ହବ।
ପାଗିଳି କହୁଛି ଆଜି ଭେଣ୍ଡି ଚଡ଼ଚଡ଼ି ହବ। କାର୍ତ୍ତିକ ମାସ ହେଇଥିବାରୁ ଆମିଷ ଘରକୁ ଆସୁନାହିଁ, ସେଥିପାଇଁ ଖାଇବାରେ ସବୁବେଳେ ପରିବା ପତ୍ର ହିଁ ଖାଇବାକୁ ପଡୁଛି। ଟୁଣୁ ବାଟରେ ଶ୍ରୀଧର ଭାଇଙ୍କର ଅବିଦାଙ୍କର ଦେଖା ହେଇଗଲେ। ଭାଇ, ବାତ୍ୟା ପାଇଁ କେତେ ଚିନ୍ତିତ?
ବାତ୍ୟା ବିଲକୁଲ ହବନି।
ହବନି? ଆଜି ବର୍ଷା ହେଲାଣି।
ହେଲେ ବି ଆମର ଡର ନାହିଁ।
ବାତ୍ୟା।
କାହିଁକି ଡର ନାହିଁ?
ବାତ୍ୟା ପାଇଁ ଆମେ ଖେଳିଆ ଲୋକ ଆଉ।
ବାତ୍ୟାରେ ଖେଳିବା ଲୋକ।
ଆଉ ଯେତେ ବଢି ପାଣି ଆସିବ, ଯେତେ ପବନ ହବ, ସେ ଆମ ଓଡ଼ିଆ ଲୋକ, ଖେଳିଆ ଲୋକ, ବୁଲିଆ ଲୋକ, ଆମର ଡର କଣ?
ବାତ୍ୟା ଯାଇ କୋଉଠି ହେଲାଣି, ବାଲେଶ୍ୱରକୁ ପାରି ହବନି। ବାତ୍ୟା ଆସିବନି ଡରେ, ବାଲେଶ୍ୱର ଏପଟେ ଦେଇବନି।
ଆମ ଚଳୁ ଆମର ବାତ୍ୟାକୁ କି ଡର?
ବାତ୍ୟା ସେପଟେ କେନ୍ଦ୍ରାପଡ଼ା ରହିବ, ବାତ୍ୟା ରହିବ ବାଲେଶ୍ୱରରେ, ଯାଜପୁରକୁ ପଶିବନି।
ଖେଳ।
କୁନାନାଙ୍କୁ ଟିକେ ପଚାରିବା ବାତ୍ୟା ବିଷୟରେ। କୁନାନା, ବାତ୍ୟା ଆସୁଛି, କଣ କେତେ ଭୟଭୀତ?
रुको जरा, सबर करो।
ବାତ୍ୟା ଆସୁଛି, ସେ କିଛି ନୁହଁ, କେବଳ ବର୍ଷା। ବାତ୍ୟା କୋଉଠି ଆସେ ଏପଟକୁ ଆସିବ? ସେ ଦକ୍ଷିଣ, ଉତ୍ତର ନାହିଁ, ଖାଲି ପାଣି।
ଅବିଦା ବି କହୁଛନ୍ତି ବାତ୍ୟାକୁ ଭୟ ନାହିଁ।
ଆଁ?
ବାତ୍ୟାକୁ ବି ଭୟ ନାହିଁ, ଅବିଦା କହିସାରିଲେଣି।
ସେଇଆ ଆଉ।
ଆମେ ମୁରବୀ ଲୋକ କହୁନା, ଆମେ ଡରୁନି।
କୁନାନା, ଯଦି ବାତ୍ୟା ହୁଏ ଧାନ ସବୁ ନଷ୍ଟ ହେଇଯିବ।
ସବୁ ତ ନଷ୍ଟ ହେଇଯାଇଛି, କିଛି ପାଣି ଖାଇ ଦେଇଥିଲା, ଆଉ ଇଏ ତ ନଷ୍ଟ ହେଇଯିବ, ଆଉ ଆସିବ କୋଉଠୁ?
ସବୁ ଚାଲିଯିବ।
ସବୁ ପଚିଯିବ।
ଏଇ ଯୋଉ ବର୍ଷା ଆରମ୍ଭ ହେଇଗଲାଣି, ଏଇ ବର୍ଷାରେ ହିଁ ସବୁ ଚାଲିଯିବ।
ଆଉ କିଛି ରହିବ।
ଅବିଦାଙ୍କ ମୁହଁରୁ ବାତ୍ୟା କଥା ଶୁଣିଲା ପରେ ଏବେ ଚାଲିଲୁ ନଣ୍ଡାଇଙ୍କ ଦୋକାନ। ଚାଲନ୍ତୁ, ନଣ୍ଡାଇଙ୍କ ପାଖରେ ପହଞ୍ଚି କଥା ହେବା। ଏବେ ଆସି ନଣ୍ଡାଇଙ୍କ ଦୋକାନରେ ପହଞ୍ଚିଗଲୁ। ନଣ୍ଡାଇଙ୍କୁ ପଚାରିବା ବାତ୍ୟା ପାଇଁ କେତେ ଭୟଭୀତ। ନଣ୍ଡାଇ ପୁରା ବିଜି ଅଛନ୍ତି।
960।
ଭାଇ ପୁରା ବିଜି ଅଛନ୍ତି।
ବାତ୍ୟାର ପ୍ରଭାବ ତ ଏପର୍ଯ୍ୟନ୍ତ କିଛି ପଡ଼ିଲାନି। ସକାଳୁ ସକାଳୁ ଭୋରୁ ଭୋରୁ ଟିକେ ଟିକେ ହାଲକା ହାଲକା ବର୍ଷା।
ବାତ୍ୟା ଆନ୍ଧ୍ର ଆଡକୁ ପଳେଇଲା ଭାଇ।
ଆନ୍ଧ୍ରା ଆଡକୁ ପଳେଇଛି?
ହଁ।
ଏ ଟାଣିକି ଆଣ କିଛି, ଇଆଡେ ତ ଜମି ବାଡି ଶୁଖିଗଲା।
ଆମ ଆଡକୁ ବାତ୍ୟା ହେଇଥିଲେ ଆମର ଚାଷ ପାଇଁ କାମ ଆରମ୍ଭ ହେଇଯାଇଥାନ୍ତା।
ବର୍ଷା ହଉ। କଣ କରିବା, ବର୍ଷା ତ ହଉନାହିଁ, ଜମି ଫାଟିକି ଗଲାଣି, ଚାଷୀ ଆଘାତ।
ବାତ୍ୟା ପ୍ରଭାବରେ ଏବେ ବର୍ଷା ପବନ ମଧ୍ୟ ଆରମ୍ଭ ହେଇଗଲାଣି। ଟିକେ ବଜାର ଆସିଥିଲୁ ଘରକୁ ଯିବା ପାଇଁ, ବର୍ଷା ବହୁତ ଜୋରରେ। ଟିକେ ବଜାର ଆସିଥିଲୁ, ହେଲେ ବର୍ଷା ଛାଡ଼ୁନି। ପୁରା ଘଣ୍ଟେ ପରେ ହେଇଗଲାଣି, ଅପେକ୍ଷା କରୁଛୁ ବର୍ଷା ଛାଡ଼ିଲେ ଘରକୁ ଯିବୁ। ବର୍ଷା ଛାଡ଼ିବାରେ ନାଁ ନେଉନି, ଜୋରରେ ବର୍ଷା ହେଉଛି। ବହୁତ ସମୟ ଅପେକ୍ଷା କଲା ପରେ ବି ବର୍ଷା ଛାଡ଼ିଲାନି। ଏବେ ଜଣେ ସାଙ୍ଗଠୁ ଛତା ମାଗିକି ଆଣି ବଜାରରେ ଛତା ଧରି ଟିକେ ବୁଲାବୁଲି କରୁଛୁ। ବଜାରରେ ଟିକେ ବୁଲାବୁଲି କରିବା, ବର୍ଷାରେ ବୁଲିବା ହିଁ ଅଲଗା ପ୍ରକାର ମଜା ଲାଗେ। ଟିକେ ଜଳଖିଆ କରିସାରିଲୁ। ଜଳଖିଆ ଭିଡ଼ିଓ ଆଉ କରିହେଲାନି, ବର୍ଷା ଜୋରରେ ହେଉଛି ପୁରା। ଏବେ ପଳେଇବା। ଆଗରେ ବାପାଙ୍କୁ ବସେଇଥିଲି ସେଠି ଷ୍ଟେଟ୍ ବ୍ୟାଙ୍କରେ, ଟିକେ କାମ ଥିଲା। ଷ୍ଟେଟ୍ ବ୍ୟାଙ୍କରେ କାମ ମଧ୍ୟ ସରିଯାଇଥିବ, ତାପରେ ବାହାରିବୁ ଘରକୁ ବର୍ଷା ଛାଡ଼ିଲେ। ଆଉ ବର୍ଷା ଆଜି ଛାଡ଼ିଲା ଭଳିଆ ଜଣାପଡ଼ୁନି, ଏବେ ଅଳ୍ପ ଅଳ୍ପ ଟିକେ କମିଛି। ଏବେ ବାହାରିବା, ଟିକେ ଘରକୁ ପଳେଇବା, ଘରେ ଯାଇ କଥା ହେବା। ବର୍ଷାରେ ଭେଦି ଭେଦି ଆସି ପହଞ୍ଚିଗଲୁ ଘରେ। ଘରେ ପହଞ୍ଚିଲା ବେଳକୁ ଟୁଣୁ ଆମ ବାଟ ଜଗିକି ବସିଛି। ଟୁଣୁ, କଣ ହଉଛି ଲୋ? ଟୁଣୁ ଟିକେ ହସିଦବ।
ବାବୁନ ବି ଆଜି ବର୍ଷା ବାତ୍ୟା ପାଇଁ ସ୍କୁଲ ଯାଇନି। ବାବୁନ, ଆଜି ସ୍କୁଲ କାହିଁ ଗଲୁନୁ? ବାତ୍ୟା ପାଇଁ। ଚାଲନ୍ତୁ ଦେଖିବା ପାଗିଳି କଣ କରୁଛି। ଏବେ ପାଗିଳି ପାଖରେ ପହଞ୍ଚିଗଲୁ। ପାଗିଳି ପାଇଁ ଆଣିଛୁ ଗରମ ଗରମ କାକରା ସହିତ ସିଙ୍ଗଡ଼ା। ପାଗିଳିକି ଦେଇଦବା। ପାଗିଳି ଏବେ ରୋଷେଇବାସରେ ବ୍ୟସ୍ତ ଅଛି। ପାଗିଳି ସେଥିପାଇଁ କାକରା ଖାଇବ ଟିକେ। ସମସ୍ତେ ମଧ୍ୟ ଖାଇବେ, କିନ୍ତୁ ପାଗିଳି ଦାୟିତ୍ୱରେ ସେଟା ଦବା ନବା ହବ। ପାଗିଳି ଟିକେ କାକରା ସମସ୍ତଙ୍କୁ ଦେଇଦବ ଟିକେ। ଆଉ ମୁଁ ଖାଇବି ନାହିଁ, ମୁଁ ଖାଇଛି। ଆମର ଯୋଉ ଖାଇବା ପାଇଁ ସବୁଦିନ ଝଗଡ଼ା ହୁଏ ପାଗିଳିର ମୋର, ସେଇ ଖାଇବା ବି ଆଜି ମଧ୍ୟ ମୁଁ ପଦାରେ ଖାଇଛି। ଏବେ ପାଗିଳିର ରୋଷେଇ ଚାଲିଛି। ଆମର ଗୋଟା ଭଜା ହେଉଛି ଆଜି। ବାଇଗଣ, କଲରା, କଦଳୀ, ପୋଟଳ ସବୁ ପୁରା ମିକ୍ସ, ଭେଣ୍ଡି ପୁରା ମିକ୍ସ ଭଜା। ପାଗିଳି, ମିକ୍ସ ଭଜା ଆଉ କ'ଣ ଆଜି ନଗେଇଖିଆ ସବୁ?
ଡାଲି।
ଆଉ କ'ଣ?
ଭେଣ୍ଡି ତରକାରୀ ଅଛି ସକାଳର, ପାମ୍ପଡ଼, ବଡ଼ି ଖାଇଦେବା ଆଉ।
ବାତ୍ୟା ପାଗରେ ଏତିକି ଆଇଟମ୍ ବହୁତ, ବେଶୀ ବି ଆଉ ଭଲ ନୁହେଁ। ବାତ୍ୟାରେ ବେଶୀ ଆଶା କରିବା ଠିକ୍ ନୁହେଁ। ଖାଇସାରିବା ପରେ କ'ଣ ଅଛି ଆଜି?
ଖାଇସାରିଲା ପରେ ଖିଚୁଡ଼ି ଆଜି ହେଇଛି।
ଖାଇସାରିବା ପରେ ବାତ୍ୟା ଉପଲକ୍ଷେ ଖିଚୁଡ଼ି ଖାଇବା, ମୁହଁ ମିଠା କରିବା। ଆଚ୍ଛା, ଗୋଟା ଭଜା ଚାଲିଛି ଆମର। ବର୍ଷା ପାଗରେ ବାବୁନର ଘରେ ବହୁତ ଦୁଷ୍ଟାମି ଚାଲିଛି, କୁରକୁରି ଖିଆ ବି ଚାଲିଛି। କୁରକୁରା ପାଇଁ ମା କତିରୁ ବି ମାଡ଼ ଖାଇସାରିଲାଣି। ସବୁବେଳେ ଖାଲି କହୁଛି କୁରକୁରା ଖାଇମି। କ'ଣ କହୁଛୁ?
ମୁଁ 4 ଦିନ ହେଲାଣି ଖାଇ ନାହିଁ, ମା ଖୋଇ ଦଉନି।
କୁରକୁରା? କୁରକୁରାଟା କ'ଣ ଭଲ ଜିନିଷ ଖାଇବା କଥା?
4 ଦିନ।
ଆସ, ମା କତିକି ଯିବା। କୁହନ୍ତୁ, କ'ଣ ପାଇଁ ବାବୁନୁ କୁରକୁରା ଖୋଇ ଦଉନା?
ସେ ସବୁଦିନ କୁରକୁରି ଖାଉଛି, ପେଟ ଖରାପ ହବ, ଦେହ ଖରାପ ହବ, କିଏ ବୁଝିବ?
ତ ସେଥିପାଇଁ ଝଗଡ଼ା ମା ପୁଅଙ୍କର କୁରକୁରି ପାଇଁ ହେଲା ଝଗଡ଼ା। ବାବୁନୁ, ଏବେ ଆଣିଥିବା ଗରମ ଗରମ କାକରା ସିଙ୍ଗଡ଼ା ଟିକେ ଖାଇ ନବା ବର୍ଷା ପାଗରେ। ବାହାରେ ବହୁତ ଜୋର ବର୍ଷା ହଉଛି। ବର୍ଷା ପାଗକୁ ଗରମ ଗରମ କାକରା ସିଙ୍ଗଡ଼ା ଖାଇବା ଗୋଟେ ମଜା ଅଲଗା ପ୍ରକାର। ସବୁଦିନ ଖାଇବା ମଜା ଅଲଗା, ବର୍ଷା ପାଗରେ ଖାଇବା ମଜା ଅଲଗା। ବାବୁନ, ସିଙ୍ଗଡ଼ା କେମିତି ଲାଗୁଛି ବର୍ଷା ପାଗରେ?
ବଢିଆ।
ବାହାରେ ପ୍ରବଳ ବର୍ଷା। ବର୍ଷା ପାଗକୁ ଥଣ୍ଡା ବି ଲାଗୁଛି। ସେଥିପାଇଁ ପାଗିଳି କହିଲୁ ଟିକେ ଚା ପ୍ରସ୍ତୁତ କରିବାରେ। ଏବେ ଚା ଆସିଗଲା। ବର୍ଷା ପାଗ ପାଇଁ ସ୍ପେଶାଲ ଚା। ଚା ଟିକେ ପିଇ ନେବା। ଚା ପିଇ ସାରି ଅନ୍ୟ କାମ, ଆଜି ତ କିଛି କରି ହେଉନି କାମ, ବର୍ଷା ଜୋରରେ ହେଉଛି। ଚାହାଟା ମଧ୍ୟ ବହୁତ ଟେଷ୍ଟ ହେଇଛି, ବର୍ଷା ପାଗକୁ ଭଲ ଲାଗୁଛି। ଚା ପିଇ ନେବା। ଏବେ ଖାଇବା ପାଇଁ ଆସିଗଲୁ। ଖାଇବାରେ ଭାତ, ଡାଲି, ଆଳୁ ଭର୍ତ୍ତା, ଭେଣ୍ଡି ଚଡ଼ଚଡ଼ି, ପୋଟଳ ଭଜା, ବାଇଗଣ, ଭେଣ୍ଡି, ବଡ଼ିଦଳା ସ୍ପେଶାଲ। ଖାଇ ନେବା। ଖାଇସାରି କଦଳୀ ଭଜା ମଧ୍ୟ ଅଛି ତା ଦେହରେ, ଗୋଟା କଦଳୀ ଭଜା। ବଡ଼ିଦଳାଟା ସବୁଠୁ ସ୍ପେଶାଲ। ଆମ ଛକରେ ଆସି ପହଞ୍ଚିଗଲୁ। କାଠିଆଇଙ୍କର ମକା ସିଝା ଆରମ୍ଭ ହେଇଗଲା। ମକା ସିଝିଲେ ଟିକେ ଖାଇବା। ଏବେ ମକା ସିଝା ରେଡ଼ି ହେଇଗଲା, ମକା ସିଝା ଖାଇବା। କାଠେଇ, ଆମର ଚାରିଟା ଦେଇଦବ, ଗୋଟା ଛଡ଼େଇବନି। ମକାରେ ମସଲା ମରା ହେଲା। କାଠେଇ, କ'ଣ କ'ଣ ମସଲା ମରା ହଉଛି?
ପୁଦିନା ଚଟନି, ଚାଟ ମସଲା, କାଲା ନମକ, ନିମ୍ବୁ।
ହଁ। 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 ଆଜି ବର୍ଷା ବହୁତ ଜୋରରେ ହେଉଛି, ଅଧିକ କିଛି ଭିଡ଼ିଓ କରିହେଲାନି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, love you all. Video ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।